ଭାରତ ସ୍ୱାଧୀନତା ହେଲା 77 ବର୍ଷ ହେଇଗଲା। ୟାରି ଭିତରେ ଆମେ ଆସି ପହଞ୍ଚିଛେ ଏମିତି ଗୋଟେ ଜାଗାରେ, ଆମର ଜନସଂଖ୍ୟା 145 କୋଟି, ଓଡ଼ିଶାର ଜନସଂଖ୍ୟା 450 କୋଟି, 4.5 କୋଟି। ତ ଏଇ 4.5 କୋଟି ଓଡ଼ିଆର ଧନକୁ ଯେଉଁମାନେ ଲୁଟ୍ କରିଛନ୍ତି ବିଗତ ବର୍ଷମାନଙ୍କରେ, ଆଗରୁ ତ ଧରପଗଡ଼ ନଥିଲା, ଏତେ ନଥିଲା। ଯେଉଁମାନେ ଲୁଟିଥିଲେ ସେମାନେ ସବୁ ଏବେ ତାଙ୍କ ପୁଅମାନେ ବିତ୍ତଶାଳୀ ହେଇଛନ୍ତି ଏବଂ କିଛି ନ କରିକି ମଧ୍ୟ ଆନନ୍ଦରେ ରହିଛନ୍ତି। ବାକି ବର୍ତ୍ତମାନ ସମୟରେ ଯେଉଁମାନେ ଧରପଗଡ଼ ହେଉଛନ୍ତି ବା ଧରା ହେଉଛନ୍ତି, ସେଇ ଯେଉଁ ଧନ ଇଡି ସିବିଆଇ ଲାଗିଲା ପରେ ସେ ଧନ ସରକାର ରିକଭରି କରୁଛନ୍ତି। 14 ପୁରୁଷ ବଞ୍ଚିଲା ଭଳିଆ 80 ପ୍ଲଟ୍, 70 ପ୍ଲଟ୍, 50 ପ୍ଲଟ୍, 14 କୋଠା, 5 କିଲୋ ସୁନା, ହୀରା ଲୀଳା, 1.5 ଲକ୍ଷ 2 ଲକ୍ଷ ଟଙ୍କାର ବୁଟ୍ କୁଟ୍ ସୁଟ୍ ଇତ୍ୟାଦି ଧରା ହେଉଛନ୍ତି। ସରକାର ଏକୁ ରିକଭରି କରୁଛନ୍ତି ନା ନାହିଁ, ପ୍ରଥମ ପ୍ରଶ୍ନ ସରକାରଙ୍କୁ। ଯଦି ସରକାର ଏକୁ, ଏବେ ତ ମୋହନ ମାଝୀ ସରକାର, ନବୀନ ବାବୁ ଗଲେଣି, ଯଦି ଧରା ହେଇଛନ୍ତି ସେମାନଙ୍କ ଧନ କ'ଣ ବ୍ୟବସ୍ଥାରେ ରଖାଯାଏ? ଏବଂ ଯଦି ବ୍ୟବସ୍ଥା ଆପଣ କରିନାହାନ୍ତି, ଏଭଳି ଗୋଟେ ବ୍ୟବସ୍ଥା କରନ୍ତୁ। ସେ ଧନକୁ ଅନ୍ୟ କାମରେ ନ ଲଗେଇକି ଗୋଟିଏ ସୁନ୍ଦର ମ୍ୟୁଜିୟମ୍ ଓଡ଼ିଶାରେ ତିଆରି କରନ୍ତୁ। ମ୍ୟୁଜିୟମରେ ସେମାନେ ଯେଉଁମାନେ ଲୁଟ୍ କରିଛନ୍ତି, ଧର ଇଏ ମୁଖ୍ୟ ଯନ୍ତ୍ରୀ, ତା ନାଁ, ସେ କେତେ ବର୍ଷ ପଦବୀରେ ଥିଲା, କେତେ ବର୍ଷ ସେ ଲୁଟ୍ କରିଛି, 500 କୋଟି 300 କୋଟି ଆଣିଲା କେଉଁଠୁ, ଆଣିଲା ପରେ ସେ ଧନ ଧରା ହେଇଛି, ସେ ଜେଲ୍ ଗଲା ପରେ ସେ ଧନକୁ ରିକଭରି କରନ୍ତୁ, ତାକୁ ସେଇ ମ୍ୟୁଜିୟମରେ ରଖନ୍ତୁ। ଏବଂ ସେଇ ମ୍ୟୁଜିୟମରେ ରଖିକିରି ତାର ନାଁ, ଗାଁ, ଠିକଣା, ପଦବୀ ସମେତ ସେ ଫଟୋରେ ତଳେ ତାର ପାଦ ତଳକୁ ଏଗୁଡ଼ା ଲଗାନ୍ତୁ। ଲଗେଇଲେ ମ୍ୟୁଜିୟମକୁ ଅନେକ ଲୋକ ଆସିବେ, ତାଙ୍କ ବଂଶଧର ମଧ୍ୟ ଆସିବେ। କିଏ କହିବ ଆମ ଏ ଠାକ ବାପା ଚୋରରେ, କିଏ କହିବ ଆମ ଜେଜେବାପା ଏଇଟା ଡକାୟତି କରିଥିଲା ରେ, ଏମିତିଆ ଲୁଟ୍ କରିକିରି। ଆରେ 70-80 ବର୍ଷ ତୁମେ ବଞ୍ଚିବ, ତୁମେ ଧନ ଲୁଟିଛ, 14 ପୁରୁଷ 14,000 ବର୍ଷ ବଞ୍ଚିଲେ ବି ସରିବ ନାହିଁ। ଇଏ କ'ଣ ଘଟଣା? ଏମିତି ଅନେକ ଲୁଟେରା ଆଜ୍ଞା ଯାଇଛନ୍ତି, ଅନେକ ଲୁଟେରା ଧରା ହେଇନାହାନ୍ତି, ଅନେକ ଅୟସ କରୁଛନ୍ତି, ଭୟ ଭିତରେ ବି ବୁଲୁଛନ୍ତି। କାଲି ସକାଳେ ଆମ ସରକାର ଖାଳିରେ ପଡ଼ିଯିବ କି, ଇଡି ଖାଳିରେ ପଡ଼ିଯିବ କି, ଆମକୁ ଜେଲ୍ ହେଇଯିବ କି, ସେ ଭୟରେ ମଧ୍ୟ ହାର୍ଟ ଆଟାକ୍ ହେଇଯିବାର ସମ୍ଭାବନା ଅଛି। ସେଭଳି ଲୋକ ମଧ୍ୟ ରହିଛନ୍ତି। ସମାଜ କଳୁଷିତ ହେଇଯାଇଛି। କଳିଯୁଗରେ କେବଳ ଧନକୁ ପ୍ରାଧାନ୍ୟ ଦେଇ ଯେଉଁମାନେ ବଞ୍ଚିଛନ୍ତି, ସେଇମାନେ ଏ କାଣ୍ଡ କରିଛନ୍ତି। ସେମାନଙ୍କୁ ଧରାଯାଉ, ସେମାନଙ୍କ ଧନକୁ ରିକଭରି କରାଯାଉ। ସରକାର, ମୋହନ ମାଝୀ ସରକାର ଗୋଟିଏ ସୁନ୍ଦର ମ୍ୟୁଜିୟମ୍ ତିଆରି କରନ୍ତୁ। ସେ ମ୍ୟୁଜିୟମରେ ସେ ଧନକୁ ରଖନ୍ତୁ, ତା ପଦବୀ, ନାଁ, ଗାଁ, ଠିକଣା, ବାପା ନାଁ, ମା ନାଁ ସବୁ ଲେଖିକିରି ମାର୍ବଲରେ ସେଠି ଥୋଇ ଦିଅନ୍ତୁ। ଯେତେବେଳେ ମ୍ୟୁଜିୟମକୁ ତା ନାତି ଆସିବ, ପଚାରିବ ବାପା ଇଏ କିଏ, ସେ କହିବ ଏ ମୋ ବାପା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।